ଏବେ କିଛି ବଡ଼ ଖବର ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ, ଯାହାକି ମହାମାରୀ କରୋନା କାରଣରୁ ସ୍ଥଗିତ ଥିବା ଅବଶିଷ୍ଟ ଦଶମ ପରୀକ୍ଷା ଆଉ ଦେଶରେ ଅନୁଷ୍ଠିତ ହେବ ନାହିଁ। ଏଥିପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏଥିପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ସାରା ଦେଶରେ ଦଶମ ଶ୍ରେଣୀର ଆଉ କୌଣସି ପରୀକ୍ଷା ହେବ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ମହାମାରୀ କରୋନା ହେତୁ ସମଗ୍ର ଦେଶରେ ଦଶମ ଓ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷା ବାକି ଅଛି। ତେବେ ଦିଲ୍ଲୀର ଉତ୍ତର ପୂର୍ବ ଜିଲ୍ଲାମାନଙ୍କରେ ପିଲାମାନଙ୍କ ପାଇଁ ଏହି ଆଦେଶ କାର୍ଯ୍ୟକାରୀ ହେବ ନାହିଁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ପୁରା ଭିଡ଼ିଓ। ଯଦିଓ ଦିଲ୍ଲୀର ଉତ୍ତର ପୂର୍ବ ଜିଲ୍ଲାରେ ପରୀକ୍ଷା କରାଯିବା ନେଇ ମନ୍ତ୍ରାଳୟ ସ୍ପଷ୍ଟ କରିଛି, କିନ୍ତୁ ଏଥିପାଇଁ ତାରିଖ ଚୂଡ଼ାନ୍ତ ହୋଇନାହିଁ। ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ଦଶମ ଶ୍ରେଣୀର ପିଲାମାନେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କୁ 10 ଦିନ ପୂର୍ବରୁ ପରୀକ୍ଷା ବିଷୟରେ ଅବଗତ କରାଯିବ। ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପୂର୍ଣ୍ଣ ସମୟ ପାଇବେ। ସୂଚନାଯୋଗ୍ୟ ଯେ ଦିଲ୍ଲୀର ଉତ୍ତର ପୂର୍ବ ଜିଲ୍ଲାରେ ହିଂସା ହେତୁ ଏଠାରେ କୌଣସି ପରୀକ୍ଷା ହୋଇନଥିଲା। ନାଗରିକତ୍ୱ ସଂଶୋଧନ ଅଧିନିୟମକୁ ବିରୋଧ କରିବା ପରେ ଏଠାରେ ଦଙ୍ଗା ଆରମ୍ଭ ହୋଇଥିଲା, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ଏଥିରେ ଅନେକ ଲୋକଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଅନେକ ଲୋକଙ୍କ ଦୋକାନ ନଷ୍ଟ ହୋଇଯାଇଥିଲା। ଏହାପରେ ସିବିଏସ୍ଇ ଏକ ବିଜ୍ଞପ୍ତି ପ୍ରକାଶ ଜାରି କରିଥିଲା ଯେ ଯେଉଁମାନେ ପିଲାମାନେ ପରୀକ୍ଷା ଦେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଚାହିଁଲେ ତାହା ଦେବେ ନାହିଁ। ତେବେ ପରବର୍ତ୍ତୀ ସମୟରେ ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କରୋନା ସମଗ୍ର ଦେଶରେ ହଇଚଲ ସୃଷ୍ଟି କରିବାକୁ ଲାଗିଲା, ଯେଉଁଥିପାଇଁ ପିଲାମାନଙ୍କ ପରୀକ୍ଷା କରାଯାଇ ପାରିନଥିଲା। ତେବେ ଦେଶରେ ହେବ ନାହିଁ ସିବିଏସ୍ଇ ବାକି ଥିବା ଦଶମ ଶ୍ରେଣୀ ପରୀକ୍ଷା, ଏଚ୍ଆର୍ଡି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦେଇଛି। ତେବେ ମହାମାରୀ କାରଣରୁ ସ୍ଥଗିତ ଥିବା ଅବଶିଷ୍ଟ ଦଶମ ପରୀକ୍ଷା ଆଉ ଦେଶରେ ଅନୁଷ୍ଠିତ ହେବ ନାହିଁ। ଏଥିପାଇଁ ମାନବ ବିକାଶ ମନ୍ତ୍ରାଳୟ ଏଥିପାଇଁ ଏକ ବିଜ୍ଞପ୍ତି ପ୍ରକାଶ ଜାରି କରିଛି, ଯାହାକି ସାରା ଦେଶରେ ଦଶମ ଶ୍ରେଣୀର ଆଉ କୌଣସି ପରୀକ୍ଷା ହେବ ନାହିଁ ବୋଲି କୁହାଯାଇଛି। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।